ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ତିନୋଟି ଗ୍ରାମ ଆଲୁଆପଦର, ଲେଞ୍ଜିଆଗୁଡ଼ା ଓ ଘାଟବାସଲି ଗାଁ ସମ୍ପୂର୍ଣ୍ଣ ମାତ୍ରାରେ ଜଳବନ୍ଦୀରେ ଥିବାବେଳେ ଆଖପାଖ ଗାଁଗୁଡ଼ିକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବହୁ ଧନଜୀବନ କ୍ଷତି ହୋଇଛି। ଗାଈ, ଗୋରୁ, କୁକୁଡ଼ା ଭଳି ଗୃହପାଳିତ ପଶୁପକ୍ଷୀମାନେ ଜଳରୁ ମୁକୁଳି ନପାରି ମୃତ୍ୟୁବରଣ କରିଛନ୍ତି। ଘରର ସମସ୍ତ ଆସବାବପତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ନଷ୍ଟ ହୋଇଯାଇଛି। ଚାଷ ସବୁ ପାଣିରେ ବୁଡ଼ିଯିବା ଫଳରେ ଚାଷ ନଷ୍ଟ ହୋଇଯାଇଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀମାନେ। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ସେହି ସ୍ଥାନମାନଙ୍କରେ ପହଞ୍ଚି ଗ୍ରାମବାସୀଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଘଟଣାସ୍ଥଳରେ କୋଷାଗୁମୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର ପହଞ୍ଚି ଜଳବନ୍ଦୀ ଲୋକମାନଙ୍କୁ ଡଙ୍ଗା ସାହାଯ୍ୟରେ ରିଲିଫ ସାମଗ୍ରୀ ପହଞ୍ଚାଇ ବଣ୍ଟନ କରୁଛନ୍ତି। ଜଳବନ୍ଦୀ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କ ଧନଜୀବନ କ୍ଷତି ହୋଇଛି ସଠିକ୍ ଜଣାପଡ଼ିନଥିବା ବେଳେ ଆଗକୁ ଏହା ଜଣାପଡ଼ିବ ବୋଲି ଆକଳନ କରାଯାଉଛି। ଯଦି ଏହିଭଳି ବର୍ଷା ଆଗକୁ ଲାଗି ରହେ, ତେବେ ପରିସ୍ଥିତି ଭୟାନକ ହେବ ବୋଲି ଅନୁମାନ କରାଯାଉଛି। Bureau report, Swastik news. ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟି ତରଫରୁ ଚେଙ୍କ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁ ଚେଙ୍କ ସଚେତନତା କାର୍ଯ୍ୟକ୍ରମରେ ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟିର ମାନସ କଟ୍ଟା, ସଞ୍ଜୟ ବିଷୋୟୀ, ଆଇସିଡିଏସ୍ର ଲଳିତା ନାୟକ ଏବଂ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଶିଶୁମାନଙ୍କୁ ପେଟ ଓ ଛାତିରେ ଦିଆଯାଉଥିବା ଚେଙ୍କ ପ୍ରଥାକୁ ବନ୍ଦ କରିବାକୁ କହିଥିଲେ ଏବଂ ଶିଶୁକୁ ଚେଙ୍କ ଦେଲେ ଶିଶୁର ଜୀବନ ପ୍ରତି ବିପଦ ବୋଲି କହିବା ସହ ନିକଟସ୍ଥ ଡାକ୍ତରଙ୍କୁ ଦେଖାଇବା ପାଇଁ ପରାମର୍ଶ ଦେଇଥିଲେ।
ଆଜି ପାପଡ଼ାହାଣ୍ଡିର ଭୀମାସାହିରେ ଚେଙ୍କ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଟାକି ଆମର ଶିଶୁଗୃହ ଭୀମାସାହି ଶିଶୁଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି, ସେକ୍ଟର ସୁପରଭାଇଜର, ଏନ୍ଏମ୍ ଦିଦି ଏବଂ ସ୍ଥାନୀୟ ମାଆମାନେ ଅଂଶଗ୍ରହଣ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗତ ବର୍ଷ ଆପଣମାନେ ଜାଣିଥିବେ, 40ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଚେଙ୍କ ଦିଆଯାଇଥିଲା। ତ ଏଇ ଯେଉଁ ଚେଙ୍କ ଉପରେ ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ ଅଛି, ତ ୟା ଉପରେ ଗୋଟେ ବ୍ୟାପକ ଜନମତ ସୃଷ୍ଟି କରିବା ଏବଂ ଚେଙ୍କକୁ ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ରଥା ଭାବେ ଗ୍ରହଣ କରିଛନ୍ତି ତାକୁ ଉଚ୍ଛେଦ କରିବା ପାଇଁ ଏହା ଥିଲା ଏକ ସଚେତନତା କାର୍ଯ୍ୟକ୍ରମ। ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ଘର ଘର ଯାଇ ଚେଙ୍କର କୁପ୍ରଭାବ ସମ୍ପର୍କରେ ମଧ୍ୟ ବୁଝାଯାଇଥିଲା। ଏହା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଜିର।
ଚେଙ୍କ ଏକ ଅନ୍ଧବିଶ୍ୱାସ ବୋଲି ସମସ୍ତଙ୍କୁ ସଚେତନତା କରାଇବା ସହ ଘର ଘର ବୁଲି ସମସ୍ତ ମହିଳାମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଙ୍ଗନବାଡ଼ି ଦିଦି, ଆଶା ଦିଦି ଏବଂ ବହୁ ଗଣମାନ୍ୟ ବ୍ୟକ୍ତି ଓ ମହିଳାମାନେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଟିକିରିପରା ବିଦ୍ୟାଳୟର ପ୍ରାଙ୍ଗଣରେ ନବରଙ୍ଗପୁର ଚାଇଲ୍ଡ ଲାଇନ୍ ତରଫରୁ ଏକ ଶିଶୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଥାନା ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ବାଲ୍ୟ ବିବାହ ବିରୋଧ ଆଇନ କ'ଣ, ହେଲ୍ପଲାଇନ୍ ଆପଣଙ୍କୁ କିପରି ସାହାଯ୍ୟ କରିବ, ବେଟି ବଚାଓ ବେଟି ପଢ଼ାଓ ଯୋଜନା, ରାସ୍ତାକଡ଼ର ଶିଶୁମାନଙ୍କର ସୁରକ୍ଷା ଓ ଥଇଥାନ ଏବଂ ଚାଇଲ୍ଡ ଲାଇନ୍ର କାର୍ଯ୍ୟ କ'ଣ ଏବଂ ଅନ୍ୟାନ୍ୟ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅନୁଗୁଳ ତଥା ତାଳଚେରରେ ଅନେକ ଶିଳ୍ପ ସଂସ୍ଥା ଏପରିକି ଏମ୍ସିଏଲ୍, ଏନ୍ଟିପିସି ଏବଂ ନାଲକୋ ଭଳି ତିନି ତିନୋଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ଜିଲ୍ଲାର ଉନ୍ନତି ପାଇଁ ଜିଲ୍ଲା ଖଣିଜ ପାଣ୍ଠି ରହିଥିବା ସ୍ଥଳେ ରାସ୍ତାଘାଟର ଉନ୍ନତି ନ ହେବା ଏଥିପ୍ରତି ଅନେକ ସନ୍ଦେହ ପ୍ରକଟ ହେଉଛି। ମଣ୍ଡପାଳ ଚମ୍ପାପଶି ମାତ୍ର 2 କିଲୋମିଟର ରାସ୍ତା ବର୍ତ୍ତମାନ ପାଲଟି ଯାଇଛି ମରଣ ଯନ୍ତା। ତେବେ ଏଠାରେ କଥା ଉଠୁଛି, ଏହିସବୁ ଶିଳ୍ପ ସଂସ୍ଥା ଏବଂ ଫଣ୍ଡ ରହିଛି କାହାର ସ୍ୱାର୍ଥରେ? ଦେଖାଯାଇଛି ତାଳଚେରର ମଣ୍ଡାପାଳ ମେଡିକାଲ ଏକ ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ। ଏହି ରାସ୍ତା ଦେଇ ଏଠାକୁ ଦୈନିକ ଶହ ଶହ ଲୋକ ନିଜର ଚିକିତ୍ସା ପାଇଁ ଆସିଥାନ୍ତି। ତାଳଚେର ସହର ମଧ୍ୟ ଦେଇ ଯାତାୟାତ ଟିକେ ଦୂର ଏବଂ ସର୍ବଦା ଗହଳି ହେଉଥିବା କାରଣରୁ ମଣ୍ଡାପାଳ ମେଡିକାଲକୁ ଏହି ରାସ୍ତା ମଧ୍ୟ ଦେଇ ଅନେକ ବ୍ୟକ୍ତି ଯାତାୟାତ କରିଥାନ୍ତି।
ତେଣୁ ଜିଲ୍ଲା ପ୍ରଶାସନ କିମ୍ବା ତାଳଚେର ପୌରପାଳିକା ଏହାର ତୁରନ୍ତ ମରାମତି କରାଯାଉ ବୋଲି କିଛି ବ୍ୟକ୍ତି ଆମ ଜିଲ୍ଲା ପ୍ରତିନିଧିଙ୍କ ନିକଟରେ ପ୍ରକାଶ କରିଥିଲେ। ନଚେତ୍ ଆଗକୁ ହେବାକୁ ଥିବା ପୌର ନିର୍ବାଚନ ବର୍ଜନ କରିବେ। ଅନୁଗୁଳରୁ ଭଗବାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏମସିଏଲର ଭରତପୁର କୋଇଲା ଖଣି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତେଣୁ ମଙ୍ଗଳବାର ଦିନ ସରକାରଙ୍କ ଶ୍ରମ ବିଭାଗ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ତାଳଚେର ଗସ୍ତ କରି ପୀଡ଼ିତ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ତାଙ୍କ ସହିତ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଉପସ୍ଥିତ ରହି ପୀଡ଼ିତ ପରିବାରକୁ ସାନ୍ତ୍ୱନା ଦେବା ସହ ସମବେଦନା ଜଣାଇଥିଲେ। ଅନୁଗୁଳରୁ ଭଗବାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ ଭାବରେ ଗଣିତ ପାଠ ପଢ଼ାଇଲେ। ସୋମବାର ଗରଦପୁର ବ୍ଲକରେ ଥିବା ମିଳିତ ଜନଶୁଣାଣିକୁ ଯାଉଥିବା ସମୟରେ ହଠାତ୍ ପାଟକୁରା ହାଇସ୍କୁଲ ମଧ୍ୟକୁ ପ୍ରବେଶ କରିଥିଲେ। ବିଦ୍ୟାଳୟରେ ହଠାତ୍ ଜିଲ୍ଲାପାଳଙ୍କ ପ୍ରବେଶକୁ ଦେଖି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ହଡ଼ବଡ଼େଇ ଯାଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ବର୍ମା ଦଶମ ଶ୍ରେଣୀକୁ ଯାଇ ପିଲାମାନଙ୍କ ପାଠପଢ଼ା ବୁଝିଥିଲେ। ପ୍ରଥମ ପିରିୟଡରେ ଶ୍ରେଣୀରେ ଗଣିତ ଶିକ୍ଷକ ବିଷୟ ପଢ଼ାଉଥିବା ବେଳେ ଆରିଥମେଟିକ୍ ଉପରେ ଶିକ୍ଷାଦାନ ଚାଲିଥିଲା। ଏହି ସମୟରେ ଜିଲ୍ଲାପାଳଙ୍କ ପ୍ରବେଶ ଓ ଏହାପରେ ଛାତ୍ରଛାତ୍ରୀମାନଙ୍କୁ ପ୍ରଶ୍ନ ପଚାରି ନିଜେ କଳାପଟାରେ ପାଠ ଲେଖିଥିଲେ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆରିଥମେଟିକ୍ ସମ୍ବନ୍ଧିତ ବିଭିନ୍ନ ପ୍ରଶ୍ନର ସମାଧାନ କଳାପଟା ମାଧ୍ୟମରେ କରିଥିଲେ। ଏହାପରେ ଜିଲ୍ଲାପାଳଙ୍କ ସର୍ବାଧିକ ପ୍ରଶ୍ନର ଉତ୍ତର ଦେଇଥିବା ଛାତ୍ରୀଙ୍କୁ ନିଜେ ଏକ କଲମ ଉପହାର ଦେବା ସହ ପରେ ଚତୁର୍ଥ ଶ୍ରେଣୀକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ମଧ୍ୟ ଦେଇଥିଲେ ଓ ଛାତ୍ରଛାତ୍ରୀ ମଧ୍ୟ ଜିଲ୍ଲାପାଳଙ୍କ ଶିକ୍ଷାଦାନକୁ ଅତ୍ୟନ୍ତ ଆନନ୍ଦର ସହ ଗ୍ରହଣ କରିଥିଲେ। ତେବେ ବିଦ୍ୟାଳୟର ପରିମଳ ବ୍ୟବସ୍ଥା ଓ ପାନୀୟ ଜଳ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ପ୍ରଧାନ ଶିକ୍ଷକଙ୍କୁ ପରିବେଶକୁ ସଫାସୁତୁରା ରଖିବା ପାଇଁ ପରାମର୍ଶ ଦେବା ସହ ବିଦ୍ୟାଳୟ ପରିସରରେ ଏକ ଗଭୀର ନଳକୂପ ବସାଇବା ପାଇଁ ଗରଦପୁର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଳି ଗୋଟେ ଲାଇନ୍ ରିପେୟାର ଜଣେ ଲୋକ କରୁଥିଲା, ସେ ଲାଇନ୍ ଦେଇଦେଲେ, ତାପରେ ତାର ଡେଥ୍ ହେଇଛି।
ତେବେ ଜିଲ୍ଲା ଗଠନର 26 ବର୍ଷ ମଧ୍ୟରେ ଗତ ଜୁନ୍ 24ରେ ଜିଲ୍ଲାରେ 45ତମ ଜିଲ୍ଲାପାଳ ଭାବରେ ଯୋଗ ଦେଇଥିବା ଶ୍ରୀ ବର୍ମା ତାଙ୍କର ଲୋକାଭିମୁଖୀ କାର୍ଯ୍ୟ କରି ଜନାଦୃତ ହେଉଥିବା ବେଳେ ନେତା ଓ ନେତୃତ୍ୱ ଏହାକୁ ଠିକ୍ ଭାବରେ ହଜମ କରୁଛନ୍ତି ନା ନିଜ ପତିଆରା ହ୍ରାସ ହୋଇଯିବା ଭୟରେ ଜିଲ୍ଲାପାଳଙ୍କ ତାଲିକାରେ ଆଉ ଗୋଟିଏ ନମ୍ବର ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଡେରାବିଶରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକର ଡାବୁଗାଁରେ 8 ନମ୍ବର ୱାର୍ଡରେ ଦେଖିବାକୁ ମିଳୁଛି ଏକ ଅଭାବନୀୟ ଘଟଣା। ଆଜିକୁ 2 ବର୍ଷ ହେବ ଭଙ୍ଗା କୁଡ଼ିଆରେ ରହୁଛନ୍ତି ମୁକ୍ତା ବିଷୋୟୀ। ବର୍ତ୍ତମାନ ତାଙ୍କ ବୟସ 58 ବର୍ଷ। ବାରମ୍ବାର ଆବେଦନ କରିବା ପରେ ମଧ୍ୟ ଘର ଖଣ୍ଡେ ମିଳିଲା ନାହିଁ। ବର୍ତ୍ତମାନ ସେ ଯେଉଁ ମାଟି କୁଡ଼ିଆରେ ରହୁଛନ୍ତି, ତାହା ମଧ୍ୟ ଗତବର୍ଷ ଭାଙ୍ଗି ଯାଇଛି। ଏହି ବିଷୟରେ ସେ ବାରମ୍ବାର ବ୍ଲକ ଅଫିସ ଏବଂ ଡାବୁଗାଁ ପଞ୍ଚାୟତରେ ଜଣାଇବା ପରେ ମଧ୍ୟ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନଥିଲା। ବର୍ତ୍ତମାନ ଏହି 2-3 ଦିନ ହେବ ହେଉଥିବା ମୌସୁମୀ ବର୍ଷାରେ ତାଙ୍କ ଭଙ୍ଗା କୁଡ଼ିଆରେ ପାଣି ପଶି ସବୁ ନଷ୍ଟ କରିଦେଇଛି। ଯେପରି ଦୀପତଳ ଅନ୍ଧାର, ଠିକ୍ ସେହିଭଳି ବ୍ଲକ ଅଫିସରୁ ମାତ୍ର 50 ମିଟର ଦୂରରେ ରହିଥିବା ଏହି ନିରୀହ ଆଦିବାସୀ ମହିଳାଙ୍କ ଉପରେ ସରକାରଙ୍କ ନଜର କେବେ ପଡ଼ିବ, ତାହା ଏବେ ପ୍ରଶ୍ନ ସୃଷ୍ଟି କରୁଛି। ଲୋକ ପ୍ରତିନିଧିମାନଙ୍କ ପରିବାରକୁ ସରକାରୀ ସୁଯୋଗ ମିଳୁଥିବା ବେଳେ ପ୍ରକୃତ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ଏଥିପ୍ରତି ସରକାର ବିଶେଷ ଧ୍ୟାନ ଦେବା ଉଚିତ। ଡାବୁଗାଁରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତର ଏନଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ରଏନଗୁଡ଼ା ଗ୍ରାମର ପାର୍ବତୀ ନାଗ ନିଜ ସ୍ୱାମୀ ଉପେନ୍ଦ୍ର ନାଗଙ୍କ ଦେହାନ୍ତ ପରେ ସେ ଏକାକୀ ସେହି ଚାଳ ଛପର ଘରେ ଅନେକ ଦିନ ହେଲା ଦୁଃଖରେ ରହି ଆସୁଛନ୍ତି। ତଥାପି ସରକାରଙ୍କ ଯୋଜନା ମାଧ୍ୟମରେ ଏଯାଏଁ ମଧ୍ୟ ଘର ଖଣ୍ଡିଏ ପାଇପାରି ନାହାନ୍ତି। ଦୁର୍ଭାଗ୍ୟବଶତଃ ବର୍ତ୍ତମାନର ଲଘୁଚାପ ଜନିତ ବର୍ଷାରେ ପାର୍ବତୀଙ୍କ ସେହି ଚାଳ ଛପର ମାଟି ଗୃହ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସେ ବେସାହାରା ହୋଇଯାଇଛନ୍ତି।
ମୋର ନାଁ ପାର୍ବତୀ ନାଗ।
କେନ୍ ଗାଁ ମା?
ରୟନଗୁରା।
ଇ ଘର ତମର ଘର କାଏଁ?
ହୋଏ।
ଇ ଭସଲି ଯାଇଛେ ଯେ?
ସବୁ ଭସରି ଉଦରି ଗଲା। ମୁଇଁ କେନ୍ ଲଗେ ରହିମି, କେନ୍ ଲଗେ ଖାଇବି, କେନ୍ ଲଗେ ଇ କରବି? ମୋକେ ରାତି ଯାଇ ଦେଇଥିଲା ନେ କେନ୍ ଗୋଟେ ଦେଖି ନେଇ, କିଛି ନେଇ। କାଠି ସବୁ ଭସରି ଗଲା, ଘର ଦୁଆର ସବୁ ଭସରି ଗଲା। କେନ୍ ପ୍ରକାରେ ମୋକେ ସରକାର କାହିଁକୁ ମୋକେ ଘର ଗୋଟେ, ଇନ୍ଦିରାବାସୀ ଘର ଗୋଟେ ନେଇ ଦେବାର? କେନ୍ତା କରି ନେଇ ଦେବାର? ଦୁନିଆର ଲୋକେ ମିଲୁଛେ, ମୋକେ କେନ୍ତା କରି ରାଣୀ କେ ନେଇ ମିଲବାର?
ଯେ ସରକାର ପାଖେ ଜଣେଇଛ କେଁ? ସରକାର ପାଖେ ଜଣେଇଛ?
ହୋଇ।
ସରକାର ପାଖେ ଜଣେଇଛ କେଁ?
ଜଣେଇଛେ।
ଜଣେଇଛ ତ?
ହୋଇ।
ଯେ ଏଇ ଯେନ୍ ଘର ଯେନ୍ ତମର ଘର ଯେନ୍ ଭସଲି ଗଲା, ଆଜି ଭସଲି ଗଲା ତମା?
ହୋଇ।
ପାର୍ବତୀଙ୍କୁ ଏଭଳି ପରିସ୍ଥିତିରେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ଗ୍ରାମ ପଞ୍ଚାୟତର ମାଝିପଡ଼ା ଗ୍ରାମର ଅଜୟ ସିଂଙ୍କ ଦୁଇ ପୁଅ ଆକସ୍ମାକ ଅଜଣା ରୋଗରେ ପୀଡ଼ିତ ହୋଇ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବା ଅଭିଯୋଗ ହୋଇଛି। ଅଜୟଙ୍କ ପରିବାର ତଥା ଦୁଇଟି ଝିଅ, ଦୁଇଟି ପୁଅ ଓ ପତିପତ୍ନୀ ଦୁହେଁ ଏପଟେ ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସମ୍ବଳ ନଥିବା ବେଳେ ସେପଟେ ଦୁଇ ପୁଅ ସୁବ୍ରତ ସିଂ ଓ ଭୂପେନ୍ଦ୍ର ସିଂଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଏନେଇ ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରତିଶ୍ରୁତି ହିଁ ପାଣିର ସାର ବୋଲି କୋହଭରା କଣ୍ଠରେ କହିଛନ୍ତି ବାପା ଅଜୟ। ଦୁଇ ଝିଅ ଓ ଦୁଇ ପୁଅ ଜନ୍ମରୁ ସୁସ୍ଥ ରହିଥିବା ବେଳେ 5 ବର୍ଷ ହେବ ଦୁଇ ପୁଅ ହଠାତ୍ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଭିନ୍ନକ୍ଷମ ପାଲଟିଥିବା ପରିବାର ଲୋକେ କୁହନ୍ତି। ସେଥିପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଭିନ୍ନକ୍ଷମ ପାଲଟିଥିବା କୁନି ଛୁଆମାନଙ୍କର ଚିକିତ୍ସା ନିମନ୍ତେ ସହଯୋଗର ହାତ ବଢ଼ାଇବେ ବୋଲି ସେ ଆଶା କରିଛନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏମ୍ସିଏଲ୍ର ଭରତପୁର କୋଇଲା ଖଣି ମଧ୍ୟରେ ଚଳିତ ମାସ 23 ତାରିଖରେ ଘଟିଥିବା ମର୍ମନ୍ତୁଦ ଖଣି ଦୁର୍ଘଟଣାରେ ଅନେକ ଶ୍ରମିକଙ୍କ ଜିଅନ୍ତା ସମାଧି ହୋଇଯିବା ଫଳରେ ଏହାକୁ ନେଇ ବିଜେପି ଖଣି ମଧ୍ୟରେ ଶ୍ରମିକଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ ଉଠାଇ ରାଜ୍ୟ ସମ୍ପାଦକ ଶ୍ରୀ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ତାଲଚେର ମଧ୍ୟରେ ଥିବା ସମସ୍ତ କୋଇଲା ଖଣିକୁ ବନ୍ଦ ରଖିଛନ୍ତି। ଏହି ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଥିବା ସ୍ଥଳେ ପ୍ରଶାସନ ଏବଂ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହ ଅନେକ ଥର ବୈଠକ ବିଫଳ ହୋଇଛି। ଏଥିମଧ୍ୟରେ ଏମ୍ସିଏଲ୍ର ସିଏମ୍ଡି ଶ୍ରୀ ବିଏନ୍ ଶୁକ୍ଲା ଦୁର୍ଘଟଣା ସ୍ଥଳ ପରିଦର୍ଶନ କରି ଫେରି ଯାଇଛନ୍ତି। କିନ୍ତୁ ସୁରକ୍ଷା ଏବଂ ଖଣି ମଧ୍ୟରେ ଦୁର୍ଘଟଣା ଘଟି ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ କେତେ ଅନୁକମ୍ପା ରାଶି ମିଳିବ, ତାହାର ଏକ ନିର୍ଦ୍ଦିଷ୍ଟ ନୀତି ଏବଂ ନିୟମ କରିବାକୁ ଅଡ଼ି ବସିଥିବା ବିଜେପିକୁ କୌଣସି ସ୍ପଷ୍ଟ ଭାବେ ପ୍ରତିଉତ୍ତର ରଖିପାରିନଥିଲେ। ଏହା ପୂର୍ବରୁ ଅନେକ ଥର ଖଣି ମଧ୍ୟରେ ଦୁର୍ଘଟଣାର ଶିକାର ହୋଇ ଅନେକ ଶ୍ରମିକ ମୃତାହତ ହୋଇଛନ୍ତି, ଯାହାଫଳରେ ବିଗତ 10 ବର୍ଷ ମଧ୍ୟରେ 282 ଦିନ ଖଣି ବନ୍ଦ ହୋଇଛି। ତେଣୁ ରାଜ୍ୟ ତଥା ଦେଶର ଅନେକ ରାଜସ୍ୱ ହାନି ଘଟିଛି। ଶେଷରେ ବର୍ତ୍ତମାନ ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଯାହା କିଛି ନିଷ୍ପତ୍ତି କରନ୍ତି, ତାହା ହିଁ ଶ୍ରମିକଙ୍କ ପରିବାରକୁ ଅନୁକମ୍ପା ରାଶି ଏମ୍ସିଏଲ୍ ପ୍ରଦାନ କରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଠାରେ କଥା ଉଠୁଛି, ଯଦି ଏମ୍ସିଏଲ୍ର ଏକ ନିର୍ଦ୍ଦିଷ୍ଟ ଆଇନ ରହିଥାନ୍ତା, ତେବେ ଏତେଗୁଡ଼ିଏ ଦିନ ଖଣି ବନ୍ଦ ହୋଇନଥାନ୍ତା। ତେଣୁ ଏହାକୁ ଏକ ଆଇନରେ ପରିଣତ କରିବାକୁ ବିଜେପି ଅଡ଼ି ବସିଥିବା ସ୍ଥଳେ ଏହି ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର କରିବାକୁ ଯୋଜନା ରଖିଛି, ଯାହାଫଳରେ ଆଗକୁ ଦେଶରେ ଶକ୍ତି ସଙ୍କଟ ଦେଖାଦେବାର ପୂରା ସମ୍ଭାବନା ଦେଖାଦେଲାଣି। ସୂଚନା ଅନୁସାରେ କଣିହାଁଠାରେ ଥିବା ଏନ୍ଟିପିସିର ତିନୋଟି ଫିଡର କୋଇଲା ଅଭାବ ଯୋଗୁଁ ବନ୍ଦ ହୋଇପଡ଼ିଲାଣି। ଯଦି ଏହି ଆନ୍ଦୋଳନ ଆଗକୁ ଜାରି ରହିବ, ତେବେ ଏହାର ସମସ୍ତ ଫିଡର ବନ୍ଦ ହୋଇଯିବ, ଯାହାଫଳରେ ଦେଶର ଅଧିକାଂଶ ଗ୍ରାମ ଏବଂ ସହର ଅନ୍ଧକାରମୟ ହୋଇଯିବ। ଅନୁଗୁଳରୁ ଭଗବାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।